ସେଇ ବିଶ୍ୱ ଚିନ୍ତାମଣି ଭଗବାନ ପରମେଶ୍ୱର ପରାତ୍ପର ଚିନ୍ତାମଣି ଭଗବାନ ସତ୍ୟନାରାୟଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅଭୟ ଦରବାର ମା ମାନେ କେତେ କଥା କାଲି ଛାଡ଼ିଥିଲି, କୌଣସି ମାର୍ଗକୁ ଗୋଟାଏ ଧରିବାର ଶକ୍ତି ନାହିଁ।
ନା ନା,
କୋଇଲା ଗୋଳେଇଲା ଭଳିଆ ଗୋଳଉଛନ୍ତି।
ଆରେ ଗୋଳେଇଲେ କଣ ହବ ଲାଭ?
କଣ ହବ?
ଇଏ ପ୍ରଶଂସା ସାଉଠିବ ଡେଇଁକିରି ହନୁମାଙ୍କଡ଼ ଭଳି।
ସାରେ, ତାଙ୍କ ଖାସି ଯିଏ ପଛ କରୁ ଆଣିଲେ ଆମର କଣ ଗଲା?
ହଁ, ର କଥା ସେଇଆ ନୁହେଁ, ଶୁଣୁ।
ଆଉ କଣ?
ଆରେ ଭୀମ ଠିଆ ହେଇଛନ୍ତି, କୃଷ୍ଣ ଠିଆ ହେଇଛନ୍ତି, ଦୁର୍ଯ୍ୟୋଧନ ଭଗନ ଦାନୁ ହେଇକିରି ପଡିଛି।
ପଡିଛି।
ଆଚ୍ଛା,
ଯୁକ୍ତି ଆସିଲା କଣ ନା, କୃଷ୍ଣ କଥାରେ ପଡି
କଣ?
ହଁ, ତୁ ମତେ ବାଡେଇଲୁ।
ଭୀମ ମତେ ହେ ବାଡ଼େଇଲୁ ତୁ
ହଁ ହଁ
ନା କାହିଁକି ନା ତତେ ପରା ସିଏ ବିଷ ଲଡୁ ଦେଇଥିଲା।
କାହିଁକି?
ନା ମୁଁ ବିଷ ଲଡୁ ତତେ ଦେଲି, ତୋର ଉପକାର ହେଲା, ତୁ ବଞ୍ଚିଛୁ।
ହଁ ହଁ, ମରିନୁ।
ଓ ଦୁର୍ଯ୍ୟୋଧନ ଉପକାର କରିବା ପାଇଁ ଦେଇଥିଲା ବିଷ ଲଡୁ, ବଞ୍ଚିବା ପାଇଁ।
ହଁ ହଁ ହଁ,
ହଉ, ଯଦି ବଞ୍ଚିଲା, କୃଷ୍ଣ କଣ କଲେ ନା ପୁତନାକୁ ବିଷ ଦେଇଦେଲେ, ସିଏ କୁଆଡେ ମରିଗଲା।
ମରିଗଲା।
ଓଲଟା କଣ କରିବ?
ଧନ୍ୟରେ ପାଲା ବାଲା
ତାଙ୍କ ପଇସାରୁ କାଟିକି କାଲି ମଟନ କରିବ।
ସୁଟିଂ କରୁଛନ୍ତି ବୋଲି ତମେ ହେଇ ଯାହା ନା ତା କହିକି ଡେଇବ।
ହଁ।
ମାମୁଁ ଘର ବଂଶ ତୁହି, କେଡ଼େ ମାମୁଁ ଘର ବଂଶ ତୁହି, କେଡ଼େ କରିଲୁ ପତି ନାରୀକୁ ସଭାରେ, କେଡ଼େ କଲୁ ଥିଲା କଥା।
ହଁ,
ମାମୁଁ ଘରେ ଭଣଜା କୁଳନନ୍ଦନ ମାମୁଁ ଘର ବଂଶକୁ ଉଦ୍ଧାର କରେ।
କୁଳନନ୍ଦନ। ହଁ,
ଭଣଜା ପାଣି ଦେଲେ ମାମୁଁ ଘର ବଂଶ ଉଦ୍ଧାର ପାଆନ୍ତି।
ଉଦ୍ଧାର ହୁଏ।
ମାମୁଁ ଘର ଭଣଜା ହେଇ ତୁ ମାମୁଁ ଘରକୁ ଖାଇବାକୁ ଦେଇନୁ, ପିଇବାକୁ ଦେଇନୁ, ଶୋଇବାକୁ ଦେଇନୁ, ପଚେଇ ସଢେଇ ମାରିଛୁ, ଏ ତୋର ଦ୍ୱିତୀୟ ପାପ।
ଏଇ 25 ମାରିଛୁ। ହଁ,
ତୃତୀୟ ପାପ, ପତି ନାରୀକୁ ସଭାରେ କଲୁ ଉଲଗ୍ନ। ଯୋଉ ନାରୀର ଅଙ୍ଗ ସ୍ପର୍ଶ କରିବା କଥା ନୁହେଁ, ତାକୁ ଛୁଇଁବା କଥା ନୁହେଁ, ତାକୁ ଛୁଇଁ ତାର ଲଙ୍ଗଳା କରି ତାକୁ ଡାହାଣ ଜାଙ୍ଘରେ ବସେଇବା ପାଇଁ ପ୍ରୟାସ କରିଛୁ।
ହଁ, ନା ନା, ଯାକୁ ନା, ପୁଣି ସଭା ଭିତରେ।
କଲୁ ରେ ଚଣ୍ଡାଳ।
ଏ ସବୁ ପାପକୁ
ହଁ
ପାଣ୍ଡବ ମାନେ ଭୁଲି ଯାଇଥାନ୍ତେ ଯଦି ଶେଷ ପାପ କରିନଥାନ୍ତୁ।
ହଁ
ପଞ୍ଚପଡ଼ା ମାଗି ମୁହିଁ ଯାଇଥିଲି ଦୂତ ହୋଇ,
ହଁ, ପଞ୍ଚପଡ଼ା ମାଗି ମୁଇଁ ଯାଇଥିଲି ଦୂତ ହୋଇ, କଲୁ ନାହିଁ ସୁବିଚାର
କଲୁ
ସୁବିଚାର।
କୁରୁ ରାଜନ।
ର ପାଞ୍ଚ ଖଣ୍ଡ ପଡ଼ା ମାଗିବା ପାଇଁ ଯାଇଥିଲି, ଯଦି ଦେଇଥାନ୍ତୁ ମୁଣ୍ଡ ଗୁଞ୍ଜି ଦେଇଥାନ୍ତେ ପଞ୍ଚ ପାଣ୍ଡବ ମାନେ, ଆଉ ପ୍ରଶ୍ନ କରିନଥାନ୍ତେ ପୁରୁଣା ଯୁଗରେ କଣ କରିଥିଲୁ, ପୁରୁଣା ଦିନ ମାନଙ୍କରେ କଣ କରିଥିଲୁ, କି ଅପରାଧ କରିଥିଲୁ, ସେସବୁକୁ ଭୁଲି ଯାଇଥାନ୍ତେ।
ମଲା ପାଞ୍ଚଟା ଲୋକ। ହଁ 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 ହଁ
ଏସବୁ କଥାକୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆଲୋଚନା କଲେ, ଶୃଙ୍ଖଳିତ ଭାବରେ ଆଲୋଚନା କଲେ ଏ କଥାର ସବୁ ସମାଧାନ ଆସେ ଏବଂ ନିର୍ଯାସ ମିଳେ ଏବଂ ତା ଉପରେ ଲୋକମାନଙ୍କ ଉପରେ ପ୍ରଭାବ ପଡ଼େ, ସାମାଜିକ ଶିକ୍ଷା ମିଳେ।
ହଁ, କଲେ। ହଁ ହଁ, ଶିକ୍ଷା ମିଳେ।
କାଲି 11ଟାରେ ଆସିଲ ତମେ ପେଣ୍ଡାଲକୁ, 1ଟାରେ ଛାଡ଼ିଲ, 2 ଘଣ୍ଟା ଖାଲି ସେଇ ଢେଙ୍କାନାଳ ଅନୁଗୁଳ, ଢେଙ୍କାନାଳ ଅନୁଗୁଳ, ଆଚାର୍ଯ୍ୟ ମାନସ କର, ଏ ଚାରିଟା ଶବ୍ଦ ଛଡା ଆଉ ପାଟିରେ କଣ ଅଛି?
ଆଉ କଣ ଅଛି?
ମୁଁ ବାରମ୍ବାର ହାତ ଯୋଡ଼ିଛି, ଭାଇ, ବଡ ଭାଇ ତମେ, ଇଏ ମୋ ନାଁ ଧରିବା ଅପେକ୍ଷା, ନିଜ ନାଁ ଧରିବା ଅପେକ୍ଷା
ହଁ ହଁ
ଠାକୁରଙ୍କ ନାଁ
ପ୍ରଭୁ ନାଁ ଧର, ଏ ସମାଜ ଉପରେ ତାର ପ୍ରଭାବ ପଡ଼ିବେ, ନିଶ୍ଚିତ ଭାବରେ ତମର ମଙ୍ଗଳ ହବ, ଏ ଅନୁଷ୍ଠାନର ମଙ୍ଗଳ ହବ।
ହଁ ହଁ
ପଇସା ସବୁ କାମରେ ଲାଗିବ।
ଆ
ମଝିରେ ମଝିରେ ଏସବୁ ଯେତେବେଳେ ଅଧିକା ହେଇଯାଉଛି, ପୁଣି ଆମ ଛୋଟ ଭାଇ, ଛୋଟ ଭାଇ ଯୋଉ ମୁନା ଭାଇ, ତାକୁ ବଡ ପାଟିରେ ଡାକୁଛନ୍ତି,
ହଁ ହଁ
ହଁ ହଁ ହଁ
ଏ ମୁନା ଭାଇ କୁଆଡେ ଗଲୁ, ମୁନା ବାବୁ କୁଆଡେ ଗଲୁ? କିରେ ସିଏ ବିଚରା କଣ କରିବ? ଫୋନ କରିକି ତ ତମକୁ ବଇନା ଦେଇଛି, ବର୍ଷେ ହେଲାଣି, ଏ ବଇନା ପାଇଛ ବର୍ଷେ ହେଲା ଯେତେବେଳେ, ମୁନା ଭାଇଟି ସିଏ ବିଚରା କଣ କରିବ?
ହଁ
ଗୋଟେଇ ଗାଟେଇକି ଯୁଆଡୁ ହେଲେ ସାଙ୍ଗସାଥି ମାନଙ୍କଠୁ 50 100 ଆଣିକି ତମକୁ ଦଉଛି ପୁରସ୍କାର।
ହଁ ହଁ
ତେଣୁ ତମ ମନ ଶାନ୍ତି, କଣ କରିବ? ହয়তো 20 ଥର ଡାକିବ, ସିଏ କଣ କରିବ?
ହଁ,
ତେଣୁ ହେ ଜ୍ଞାନୀ ମାନେ, ପଣ୍ଡିତ ମାନେ, ତେଣୁ ସେ ବେପାର ନ କରି ପାଲା ବାଟକୁ ଆସ, ପାଲା କେମିତି କରନ୍ତି ଶିଖ।
ପାଲା ଆଡକୁ ଆସନ୍ତୁ, ପାଲା ଆଡକୁ।
ମାମୁଁ ଘର ବଂଶ ତୁଇ କରିଲୁ ଧନ,
ଧନ।
ହାତ ଯୋଡ଼ି ଦୁର୍ଯ୍ୟୋଧନ ଠିଆ ହେଇଛନ୍ତି ଭଗବାନ କୃଷ୍ଣ।
ହଁ ହଁ ହଁ,
ପଚାରୁଛି ଦୁର୍ଯ୍ୟୋଧନ, କହିଲା ପ୍ରଭୁ ପ୍ରକୃତରେ ଯାହା କହିଲେ ଆପଣ ଠିକ କହିଲେ।
ଠିକ କହିଲେ।
ମାମୁଁ ଘରରେ ଭଣଜା ହଉଛି କୁଳନନ୍ଦନ, ମାମୁଁ ଘରର ଶ୍ରେଷ୍ଠ ବନ୍ଧୁ ହଉଛି ଭଣଜା।
ହଁ,
ଭଣଜା ପାଣି ଦେଲେ ମାମୁଁ ଘର ବଂଶ ଉଦ୍ଧାର ପାଆନ୍ତି।
ଉଦ୍ଧାର ପାଇଯାଏ।
ପ୍ରଭୁ ମୋ ମାମୁଁ ଘର ବଂଶକୁ ମୁଁ ଖାଇବାକୁ ଦେଇନି, ପିଇବାକୁ ଦେଇନି, ପଚେଇ ସଢେଇ ମାରିଛି ପ୍ରଭୁ, ମାନୁଛି।
ହଁ, ନା, ହଁ, ମାନୁ।
କିନ୍ତୁ ପ୍ରଭୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
କଣ କହୁନା?
ଆଚ୍ଛା, ଆପଣ ଅଛନ୍ତି, ଆପଣଙ୍କର ମାମୁଁ ନାହାନ୍ତି?
ହଁ, ଅଛନ୍ତି।
ଆପଣଙ୍କ ମାମୁଁ ଯଦି ଅଛନ୍ତି, ମାମୁଁଙ୍କ ନାଁ କଣ?
କଂସ।
କଂସ ଆପଣଙ୍କ ମାମୁଁ?
ହଁ,
ଆଚ୍ଛା, କଂସକୁ କିଏ ମାଇଲା?
କଂସକୁ ଆମେ ମାରିନୁ, ଦେଖିକିରି ଗଳି ପଇଲା, ମରିଗଲା।
କୃଷ୍ଣ କହିଲେ କଂସକୁ ମୁଁ ମାରିନି ରେ, ମଞ୍ଚାରୁ ପଡି ମାମୁଁ ମଲା, ଏରେ ମତେ କି ଦହିବ ରଖିଲା।
ମତେ କି ଦଇବ ରଖିଲା, ମତେ କି ଦଇବ ରଖିଲା।
ମଞ୍ଚାରୁ ଦେଖିଲା କଂସ ଗଳି ପଡିଲା ମଲା, ମୁଁ କାହିଁ ତାକୁ ମାରିବି?
ମୁଁ କାଇଁ ମାରିବି?
ଦୁର୍ଯ୍ୟୋଧନ ଯୁକ୍ତି କହିଲା, ରୁହ, ଏ କଥା କହିଦେଲେ ମୁଁ ଛାଡ଼ିଦେବି।
ରହ ରହ, ମୁଁ ଛାଡ଼ିଦେବି।
ଏ ସଂସାରକୁ ଯିଏ ଆସିଛି ଯିବା ପର୍ଯ୍ୟନ୍ତ ସେ କଣ କଣ କରିବ ଆଗରୁ ତା ପାଇଁ ବିଧାନ ଲେଖା ହେଇକିରି ଅଛି।
ଯିଏ ଆସିଛି ଯିବା ପର୍ଯ୍ୟନ୍ତ ହଁ ଲେଖା ହେଇଛି, ନେବେ,
କୃଷ୍ଣ ଅବତାର ନେବେ, କୃଷ୍ଣ ଅବତାରରେ କଣ କଣ କରିବେ କୃଷ୍ଣ ଅବତାର ହବା ଆଗରୁ ପା ଲେଖା ହେଇଛି।
ଲେଖା ହେଇଛି ବିଧାନ।
ଆପଣ କଣ କହୁଛନ୍ତି କଂସକୁ ମାରି ନାହାନ୍ତି? ହଁ, ଏକ ଶ୍ଲୋକୀ ଭାଗବତ, ଗୋଟାଏ ଶ୍ଲୋକରେ ଭାଗବତ ସରିବ।
ଠିକ ଅଛି। ହଉ।
ଶୁଣୁ ଶୁଣୁ, ଆଦ୍ୟୌ ଦେବକୀ ଦେବୀ ଗର୍ଭଜନନ
ପତନ
ଗୋପ ଗୃହେ ବର୍ଦ୍ଧନ
ବର୍ଦ୍ଧନ
ମାୟା ପୁତନା ଜୀବିତା ପହରଣ ଗୋବର୍ଦ୍ଧନ ଧାରଣ କଂସ ଚାଣୁର
ଧାରଣ ବର୍ଦ୍ଧନ।
କୁନ୍ତି ସୂତା ରକ୍ଷଣ। ଏତତ ଭାଗବତ ପୁରାଣ କଥିତ ଶ୍ରୀକୃଷ୍ଣ ଲୀଳାମୃତ। ଆଦ୍ୟୌ ଦେବକୀ ଦେବୀ ଗର୍ଭଜନନମ, ଦେବକୀ ଦେବୀ ଗର୍ଭରୁ ଜନ୍ମ ନେବେ, ନନ୍ଦ ଆଉ ଯଶୋଦାଙ୍କ କୋଳରେ ବଢିବେ।
ପଢିବେ।
ମାୟା ପୁତନା ଜୀବିତା ଅପହରଣ, ପୁତନାକୁ ମାରିବେ, ବିଭିନ୍ନ ଅଷ୍ଟମଲ ବଦ୍ଧ କରିବେ, ଗୋବର୍ଦ୍ଧନ ଧାରଣ କରିବେ।
ହଁ
କଂସ ଚାଣୁର ମର୍ଦ୍ଦନ, କଂସ ମାରିବା ପାଇଁ କୃଷ୍ଣଙ୍କର ଜନ୍ମ।
ହଁ ହଁ, ଆଜ୍ଞା।
ବାବୁରେ, ଯେତେବେଳେ ଧରଣୀ ଅତିଷ୍ଠ ହେଲା, ବିଷ୍ଣୁଙ୍କ ପାଦ ତଳେ, ବ୍ରହ୍ମାଙ୍କ ପାଦ ତଳେ ପଡ଼ିଲା, ବ୍ରହ୍ମା ସମେତ ବିଷ୍ଣୁଙ୍କ ପାଦ ତଳେ ସମସ୍ତେ ପଡ଼ିଲେ, ଅଭୟ ଦେଲେ ଠାକୁର, ମୁଁ କଂସ କବଳରୁ ଧରଣୀର ଭାରା ନିବାରଣ କରିବି।
ହେଲା। ହଁ,
କଥା ଦେଇକି ଜନ୍ମ ନେଇଚିନି, କଣ କହୁଚିନି କଂସକୁ ମାରିନାହାନ୍ତି? କଂସ ଦେଖିକି ଗଳି ପଇଲା। ମୋ ମାମୁଁ ଘର ବଂଶକୁ କାହିଁକି ମୁଁ ମାଇଲି?
ଟିକେ କହିଲେ କହିଲେ
ଇଆଡୁ ସାଡୁ କହି ଠକିଦେବେ। ଘର ବଂଶକୁ ମୁଁ କାହିଁ ମାଇଲି?
କାଇଁ ମାଇଲେ?
ଦେଖନ୍ତୁ, ଭାରତୀୟ ସଂସ୍କୃତି କି ନଷ୍ଟ କରିଛି ଗାନ୍ଧାର ସେନ।
କଣ ଭାରତୀୟ ସଂସ୍କୃତି?
ମୋ ଅଜା ଗାନ୍ଧାର ସେନ ନଷ୍ଟ କରିଛି ଭାରତୀୟ ସଂସ୍କୃତି କି। ଏ ଆପଣମାନେ ଜାଣିଛନ୍ତି, ଇଂରେଜ ବଡଲାଟ ଆପଣମାନଙ୍କର ଲର୍ଡ ୱିଲିୟମ ବେଣ୍ଟିକ ଦିଲ୍ଲୀ ସିଂହାସନକୁ ଆସିଥିଲେ,
ହଁ, ଆଚ୍ଛା,
ଆଉ ଦିଟା ବିରାଟ ବିରାଟ ପଦକ୍ଷେପ ନେଇଥିଲେ ଭାରତ ବର୍ଷରେ।
କଣ କଣ ସେ
ଗୋଟେ ହଉଛି ଠଗ ଦସ୍ୟୁ ଦମନ। ଠଗ ବୋଲି ଗୋଟେ ଦସ୍ୟୁ ଦଳ ଥିଲେ, ତାଙ୍କୁ ଦମନ କରିଥିଲେ ଲର୍ଡ ୱିଲିୟମ ବେଣ୍ଟିକ।
ଭାରି ଠକ
ଆଉ ଗୋଟେ ବିଚାରଧାରା ସଂସ୍କାର ସମ୍ପନ୍ନ ପଦକ୍ଷେପ ସେ ହଉଛି ବିଧବା ବିବାହ ପ୍ରଥା ପ୍ରଚଳନ। ସତୀଦାହ ପ୍ରଥା ଉଚ୍ଛେଦ କରି ବିଧବା ବିବାହ ପ୍ରଥା ପ୍ରଚଳନ କରିଥିଲେ।
ଉଚ୍ଛେଦ କଲେ।
ହାତ ଯୋଡ଼ିଲା ଦୁର୍ଯ୍ୟୋଧନ, କହିଲା ବହୁ ପୂର୍ବରୁ ମୋ ଅଜା ଗାନ୍ଧାର ସେନ ବିବାହ ପ୍ରଥା ଏ ଅବଲମ୍ବନ କରିଛି, ବିଧବା ବିବାହ କରେଇଛି, ଭାରତୀୟ ସଂସ୍କୃତିକି ନଷ୍ଟ କରିଛି। ମୋ ମା ଗାନ୍ଧାରୀ ଯେତେବେଳେ ବିବାହ ବେଦୀରେ ବସୁଥିଲା, ବିବାହ ବେଦୀ ପାଇଁ ପ୍ରସ୍ତୁତ ହଉଥିଲା, ସେତେବେଳେ ବର ମରୁଥିଲା।
ଗାନ୍ଧାରୀ ହଉଥିଲା।
ଜାତକ ଗଣନା ହେଲା ବେଳେ ବର ମରୁଥିଲା, ପ୍ରସ୍ତାବ ପଡୁ ପଡୁ ମରୁଥିଲା। ଆଉ କୁଳଗୁରୁ ହଉଛନ୍ତି ଦୁର୍ବାସା। ଦୁର୍ବାସାଙ୍କ ପାଦ ତଳେ ସେଦିନ ପଡିଥିଲେ ଆପଣମାନଙ୍କର ଗାନ୍ଧାର ସେନ। ହେଲେ ହେ ଗୁରୁଦେବ, ଆପଣଙ୍କ ଭଳି ଜଣେ ସାଧୁ, ଆପଣଙ୍କ ଭଳି ଜଣେ ସନ୍ଥ ଥାଉ ଥାଉ ମୋ ଝିଅ ଅବିବାହିତ ରହିବ?
ସେଇଟା କେମିତି ହବ?
ଦୁର୍ବାସା ତପସ୍ୟାରେ ବସି କାରଣ ବତେଇଲେ, ଗାନ୍ଧାର ସେନ ଯଦି ଗୋଟେ କାମ କରିବୁ ତାହେଲେ ତୋ ଝିଅ ବାହା ହବ ନା।
କଣ କାମ?
ବୈଦିକ ରୀତିରେ ଗୋଟେ ସାହାଡ଼ା ଗଛ ସହିତ ବିବାହ ଦିଆଯିବ ଗାନ୍ଧାରୀକି। ଆଉ ଗାନ୍ଧାରୀ ସାହାଡ଼ା ଗଛକୁ ବାହା ହେଇସାରିଲା ପରେ ସବୁ ଯାଙ୍କ ରିଷ୍ଟ ତାର ଖଣ୍ଡନ ହେଇଯିବ, ତାପରେ ଯାହାକୁ ବାହା ହବ ସିଏ ଆଉ ମରିବନି।
ମରିବ ନାହିଁ। ନାଇଁ ନାଇଁ।
ହଁ, ବଢିଆ।
ଦେଖନ୍ତୁ, ଗୋଟେ ସାହାଡ଼ା ଗଛ ସହିତ ବିବାହ ବନ୍ଧନରେ ବାନ୍ଧି ଦିଆଗଲା ଗାନ୍ଧାରୀକି, ପୁଣି ବୈଦିକ ରୀତିରେ।
ଗାନ୍ଧାରୀ।
ବୈଦିକ ରୀତିରେ ବାହା ଦିଆ ହେଇଥିଲା। ମୁଁ ପଚାରିଥିଲି ସେଇଥିପାଇଁ, ବୈଦିକ ରୀତିରେ ଗୋଟେ ହାତ ଗଣ୍ଠି ପଡିଛି ବର କନ୍ୟାଙ୍କର।
ବାସ ବାସ।
ହାତ ଗଣ୍ଠି ଫିଟିବା ପୂର୍ବରୁ ଯେତେବେଳେ କୌଣସି ଗୁଣ୍ଡାମାନେ ପଶି ଆସିଲେ, ଗୁଳିଗୋଳା ବର୍ଷଣ କଲେ, ବୋମା ଫୁଟେଇଲେ, ବର ଛାତିରେ ବାଜିଲା, ବର ମରିକିରି ପଡିଛି।
ବାଜିଲା।
କନ୍ୟା ବିଧବା ହବ କି ନାହିଁ?
ହବ କି ନାହିଁ?
ଯଦି ହବ କୋଉ କାରଣରୁ ହବ, ଯଦି ନ ହବ କୋଉ କାରଣରୁ ନ ହବ। ରହ, କିଏ କଣ କହିଛି, କିଏ କୋଉ କଥା ସମାଧାନ କରିଛି ନ କରିଛି, ସେ କଥା ପଛକୁ ଛାଡ଼ିଦେ, ନିଜ କର୍ମ ପ୍ରତି ଟିକେ ଦୃଷ୍ଟି ଦେ।
ଆଚ୍ଛା।
ଶୁଣୁ, ଯେତେବେଳେ ବିବାହ ବନ୍ଧନରେ ବନ୍ଧନ କରାଯାଏ, ହାତ ଗଣ୍ଠି ପଡେ, ସେତେବେଳେ ପର୍ଯ୍ୟନ୍ତ ବର କନ୍ୟାର ନୁହେଁ, କନ୍ୟା ବରର ନୁହେଁ।
ହଁ। ନା ନା ନା।
ଆଉ
ଗୋଟେ ବିବାହ ପଦ୍ଧତିରେ ଗୋଟେ ସପ୍ତପଦୀ କର୍ମ ଅଛି।
ହଁ।
ବ୍ରାହ୍ମଣ ମାନେ 7ଟା ଶ୍ଲୋକ ବୋଲନ୍ତି।
ହଁ।
ଏବେ ଏବେ ଆଉ ପଛ ଘୁଞ୍ଚା ଦଉନାହାନ୍ତି, ପଛକୁ ଫେରୁନାହାନ୍ତି।
ନା।
ଏବେ ଶିଳ ପୁକୁଆ ଥୋଇ ଦେଇ ତାପରେ ପାନ 7ଟା ଥୋଇ ଦେଇ ଖାଲି ଆଙ୍ଗୁଠି ଲଗେଇ ଦଉଛନ୍ତି।
ଛେଚି ଦଉଛନ୍ତି।
ଏ ବାହାଘର ସଇଲେ ଆଉ ଗୋଟେ ବାହାଘର କରିବେ, ତେଣୁ କାମ
ର ସପତପଦୀ କର୍ମର ବ୍ରାହ୍ମଣ ଘର ପିଲା ବୋଲି ପଚାରିଥିଲି, ଅନ୍ୟ କୋଉ ଗାୟକ ଥିଲେ ପଚାରି ନଥାନ୍ତି।
ନା, ବ୍ରାହ୍ମଣ ବୋଲି ପଚରା।
ର ବ୍ରାହ୍ମଣ ଘର ପିଲା ସପ୍ତପଦୀ କର୍ମର ଚତୁର୍ଥ ଶ୍ଲୋକ ଆପଣ ମାନଙ୍କୁ କହେ ଯେ ସପ୍ତପଦୀ କର୍ମ ସରିଲା ପରେ ଯାଇ ବର କନ୍ୟାର, କନ୍ୟା ବରର। ସପ୍ତପଦୀ କର୍ମ ସରିଲେ ଯଦି ବର ମରିବ, କନ୍ୟା ବିଧବା ହବ, ତା ପୂର୍ବରୁ ନୁହେଁ ରେ।
ହଁ।
ଦେଖନ୍ତୁ, ହାତ ଗଣ୍ଠି ପଡିଛି, ଜଳିଗଲା ଆପଣ ମାନଙ୍କର ସାହାଡ଼ା ଗଛ।
ହଁ, ପଡିଛି। ସାହାରା ଗଛ। ହେ
ବୈଦିକ ରୀତିରେ ବାହା ଦିଆ ହେଇଥିଲା ଗାନ୍ଧାରୀ, ସାହାଡ଼ା ଗଛ ଜଳିଗଲା।
ହେ ହେ, କଣ ହେଲା ରେ ଚଣ୍ଡାଳି?
ବୈଦିକ ରୀତିରେ ବିବାହ କାର୍ଯ୍ୟ ସରିଛି।
ହଁ ହଁ।
ଦେଖନ୍ତୁ, ଯୁକ୍ତି ରଖୁଛି ଦୁର୍ଯ୍ୟୋଧନ, କହିଲା ମୋ ମା ବିଧବା ହେଲା କି ନାହିଁ?
ହଁ, ବିଧବା ନା।
ଗୋଟେ ବିଧବା କନ୍ୟାକୁ ମୋ ବଂଶ ସହିତ ଛଳନା କରି ମୋ ବାପା ଅନ୍ଧ ବୋଲି
ମୋ ବାପା ଡ୍ୟାମେଜ ବୋଲି ବାହାଘର କରିଦେଲ।
ମୁଁ ଯେତେବେଳେ ଜାଣିଲି ମୋ ବଂଶ ସହିତ ଛଳନା କରାଯାଇଛି, ମୋ ବାପା ସହିତ ଛଳନା କରାଯାଇଛି, ମୁଁ ତା ବଡ ପୁଅ ହିସାବରେ ପ୍ରତିଶୋଧ ଆଦାୟ କଲି ମାମୁଁ ଘର ବଂଶରୁ।
ହଁ, ଏଇଠି ନାମ ଦେ।
ଖାଇବାକୁ ଦେଇନି, ପିଇବାକୁ ଦେଇନି, ପଚେଇ ସଢେଇ ମାରିବାକୁ ଚେଷ୍ଟା କରିଛି। ତା ଭିତରେ ଗୋଟେ ଯୋଗ୍ୟ ପିଲା ବାଛିଥିଲି ଶକୁନି।
ଛୋଟା ଦେଇଥିଲା।
ବଞ୍ଚିବା ପୂର୍ବରୁ ମତେ ମୋ ବଂଶ ବୁଡେଇ ଦେଇକିରି ଗଲା, ମରିବା ପୂର୍ବରୁ ମୋ ବଂଶ ବୁଡେଇ ଦେଇକିରି ଗଲା।
ବୁଡେଇ ଦେଇଗଲା।
କାହିଁକି ଆଜ୍ଞା ସମସ୍ତେ ବନ୍ଦିଶାଳାରେ ଥିଲେ, ଶକୁନି କି କାହିଁକି ବାଛିଲା ଦୁର୍ଯ୍ୟୋଧନ?
ସେଇ ତ କଥା।
ସେ ଭାବିଲା ଏ ଛୋଟା ନୁହଁ, ଛଅଟା।
ଆପଣ ତାଙ୍କ ଭଳିଆ ଗୋଳଉଛନ୍ତି କି?
ର ଶକୁନି ଠିଆ ହେଇଛି ବନ୍ଦିଶାଳା ଭିତରେ ଗୋଟେ ଛୋଟ ଜଳ କବାଟି।
ହଁ। ଆଚ୍ଛା।
ଶକୁନି ଜଳ କବାଟି ପାଖରେ ଠିଆ ହେଇକି ଚାହିଁଛି,
ଠିଆ ହେଇଛି।
ଅନତି ଦୂରରେ ଗୋଟାଏ ବରଗଛ ପାଖରେ ଠିଆ ହେଇଛି ଦୁର୍ଯ୍ୟୋଧନ।
ବଢିଆ କଥା ଆଉ।
ବରଗଛ ପାଖରେ ଠିଆ ହେଇ ପରିସ୍ରା କରୁଛି।
ଇଏ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ପରିସ୍ରା କଲା ବେଳେ ଗୋଟାଏ ବରଫଳ ଭାସି ଯାଉଛି, ପରିସ୍ରାରେ ଘୁଞ୍ଚିଗଲା କିଛି ବାଟ।
ପରିଶ୍ରମ ଭାସିଗଲା।
ଇଏ ଛୋଟ ବଡ ଫଳ ଭାସି ଯାଇଥିବ ଏଇଟା କଣ?
ଦେଖନ୍ତୁ, ଦୁର୍ଯ୍ୟୋଧନ ହସିଲା, କହିଲା ଦେଖରେ, ଗୋଟେ ଏଡିକି ବଡ ଗୋଟେ ମଞ୍ଜି କେତେ ବଡ ବିଶାଳ ବୃକ୍ଷ ହଉଛି, ସିଏ ପୁଣି ସାମାନ୍ୟ ପରିସ୍ରାରେ ମଞ୍ଜିଟା ଭାସି ଯାଉଛି।
କଣ ଏ? ହଁ। ଏକରେ ଭାସି ଯାଉଛି।
ଦେଖନ୍ତୁ କେତେ ଦୂରରେ ବରଗଛ, ପରିସ୍ରା କରୁଛି ଦୁର୍ଯ୍ୟୋଧନ, ହସୁଛି, ତା ମନରେ କି ପ୍ରକାର ଭାବନା।
ଓହୋ।
ବନ୍ଦିଶାଳାର ଜଳ କବାଟି ନିକଟରେ ଶକୁନି ଠିଆ ହେଇ ସିଏ ବି ହସୁଛି।
ହସୁଛି ଆଉ।
ଦେଖନ୍ତୁ, ଅନତି ଦୂରରେ ଠିଆ ହେଇଥିବା ଦୁର୍ଯ୍ୟୋଧନର ମନର ଭାବ କଥାକୁ ଜାଣୁଛି ଶକୁନି।
ହଁ ହଁ ହଁ।
ଦେଖନ୍ତୁ, ଏତିକି ବେଳେ ଦାସୀଟାଏ ଖାଇବା ଧରି ପଳେଇ ଆସୁଛି। ଶକୁନି ହସୁଛି।
ହଁ ହଁ।
ଆଜ୍ଞା, ଜଣେ ହସୁଛି, ଆଉ ଜଣେ ଦେଖିଲେ ମନକୁ ମନ ହସିଦବ, ହସିଦେଲା, ଦାସୀ ବି ହସିଦେଲା।
ଦେଖିକି ହସିଦେଲା ଟିକେ।
ସେତିକି ବେଳକୁ ଦୁର୍ଯ୍ୟୋଧନ ପଳେଇ ଆସୁଛି। ଦୁର୍ଯ୍ୟୋଧନର ହାବୁଡରେ ପଡିଗଲା, ହସୁଛି ଦାସୀ।
ଏ ଚାଣ୍ଡାଳି କହ।
ମଲା ତ, ମଲା ତ।
ର ର ର ର, ଦୁର୍ଯ୍ୟୋଧନ ଡାକିଲା, କହିଲା ଏଇ କାଇଁ ହସିଲୁ, କାଇଁ ହସିଲୁ?
ଏଇ ଇଆଡ଼ା।
ପାଟିରୁ ଆଉ କଥା ବାହାରୁଛି କିରେ? ଶକୁନି ହସୁଥିଲା, ସିଏ ହସିଦେଲା, ସିଏ କାଇଁ ଜାଣିବ ଏତେ କଥା?
ହଁ।
ତେଣୁ ଦୁର୍ଯ୍ୟୋଧନ କହିଲା, ଶୁଣ ଦାସୀ, ତତେ 24 ଘଣ୍ଟା ସମୟ ଦେଲି, 24 ଘଣ୍ଟା ଭିତରେ ଯଦି ଉତ୍ତର ନ ଦେଇପାରିବୁ
ୟାର ତାହେଲେ
ତାହେଲେ ତୋ ମୁଣ୍ଡ ହବ ସ୍କନ୍ଦଚ୍ୟୁତ, ହାଣିଦେବି ମୁଣ୍ଡ, ଦିଗଡ଼ କରିଦେବି।
ଗଲା ଜୀବନ, ପୈତୃକ ପ୍ରାଣଟା ଗଲା।
ଦେଖନ୍ତୁ, ସେଦିନ କାନ୍ଦି କାନ୍ଦିକିରି ଦାସୀ ଆସୁଛି ଖାଇବାକୁ ଦବା ପାଇଁ।
ହଁ,
ଶକୁନି ପଚାରିଲା, ଦାସୀ କାନ୍ଦୁଛୁ କାହିଁକି?
ମୁହଁଟା ଖାଇବାକୁ ଦେଇପାରିବିନି କାଲିଠୁ।
ଶେଷ ଥରକ ଖାଇଲେ ଖାଇଦିଅ ଶକୁନି, ଆଉ ଖାଇପାରିବନି, କାଲିଠୁ କିଏ ଆଉ ଆଣିକି ତମକୁ ଦବ, କଣ କରିବ ସେ କଥା ରାଜକର୍ମଚାରୀ ମାନେ ଜାଣିଛନ୍ତି।
ନା। ହଁ,
ନା କଣ ହେଇଛି? ନା କାଲି ଆପଣ ହସୁଥିଲେ, ମୁଁ ଟିକେ ହସିଦେଲି, ସେତିକି ବେଳେ ଦୁର୍ଯ୍ୟୋଧନ ହାବୁଡ଼ରେ ପଡ଼ିଗଲି, ମତେ ମୁଁ କିଛି କହିପାରିଲିନି କି ହସର କାରଣ। ତେଣୁ ମୁଁ ଶପଥ କରିଛି ଦୁର୍ଯ୍ୟୋଧନ, ମୁଁ କହି ନ ପାରିଲେ ଉତ୍ତର ହାଣିଦେବ।
ହାଣିଦବ କାଲି, ମାରିଦବ ମତେ ଆଉ କାଲି ଜୀବନ ଖର୍ଚ୍ଚ ହେଇଯିବ।
ଶକୁନି ବତେଇଥିଲା ଦାସୀକି, ସବୁ ଗୋଟି ଗୋଟି କହିଲା, ଏମିତି ପରିସ୍ରା କରୁଥିଲା, ମନେ ଫଳ ଭାସି ଯାଉଥିଲା, ମନରେ ଭାବୁଥିଲୁ ଏଇଆ, ସେଇଥିପାଇଁ ମୁଁ ହସିଦେଲି।
ଆରେ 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 ଆରେ, ହଁ,
ଦୁର୍ଯ୍ୟୋଧନ ଆଗରେ ଯାଇ କହିଦେଲା। ଦୁର୍ଯ୍ୟୋଧନ ଏକଥା ଶୁଣିବା କ୍ଷଣି ପୁଣି ଧଇଲା ଚୁଟିକି ଦାସୀର, କହିଲା ଦାସୀ ସତ କହ, ଏ କଥା ତତେ କିଏ ବତେଇଛି?
ହଁ ହଁ ଆଜ୍ଞା।
ତୁ କୋଉଠୁ ଯାଇଲୁ?
ଏ ତୋ ମୁଣ୍ଡ ନୁହଁ।
ନା।
ପୁଣି ଧଇଲା ହାଣିବ ବୋଲି, ଖଣ୍ଡା ଉଠେଇଲା,
ହେ
ହାତ ଯୋଡ଼ିକିରି ପାଦ ତଳେ ପଡ଼ିଲା। କହିଲା ହଁ ଆଜ୍ଞା, ମୋ ମୁଣ୍ଡ ନୁହେଁ।
ନା।
ବନ୍ଦିଶାଳା ଭିତରେ ଗୋଟେ ଲୋକ ଖାଇକିରି ବଞ୍ଚିଛି, ସମସ୍ତେ ତାକୁ ଖାଇବାକୁ ଦେଇକି ବଞ୍ଚେଇଛନ୍ତି।
ହଁ,
ସେଇ କହିଲା। ଦୁର୍ଯ୍ୟୋଧନ ଆସିଲା, ଜଳ କବାଟି ପାଖରେ ଠିଆ ହେଲା, ଚାହିଁଲା କେତେ ଦୂର ସେ ବରଗଛ, ବରଗଛ ମୂଳରେ ଜଣେ ପରିସ୍ରା କରୁଛି, ତା ମନର ଭାବନାକୁ ବୁଝୁଛି ଶକୁନି।
ହଁ ହଁ, ଶକୁନି କି ଜ୍ଞାନୀ ବେ।
ତେଣୁ ଚିନ୍ତା କଲା, ଏଭଳିଆ ପୁଅଟାକୁ ନେଇକି ଯଦି ମୁଁ ମନ୍ତ୍ରୀ ପଦରେ ବସେଇବି, ତାହେଲେ ମୋର ଉତ୍ତରୋତ୍ତର ଉନ୍ନତି ହବ, ମୋ ରାଜ୍ୟ ସମୃଦ୍ଧିଶାଳୀ ହବ।
ହଁ
କିନ୍ତୁ ସିଏ ମରିବା ପୂର୍ବରୁ ମୋ ବଂଶ ବୁଡେଇ ଦେଇ ମଲା। ଲକ୍ଷ୍ମୀ କୋଳରେ ମୁଣ୍ଡ ରଖିଛି ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଠିଆ ହୋଇଛନ୍ତି ଭଗବାନ କୃଷ୍ଣ। ଗୋଟିକ ପରେ ଗୋଟିଏ ପ୍ରଶ୍ନ, ଯୁକ୍ତି ରଖୁଛି ଦୁର୍ଯ୍ୟୋଧନ, ମତେ ବାରମ୍ବାର ଅନ୍ୟାୟୀ କହୁଛନ୍ତି, ଅଧର୍ମୀ କହୁଛନ୍ତି, ପାପୀ କହୁଛନ୍ତି, ଚାରିଟା ମୁଖ୍ୟ ପାପ ମତେ କହିଛନ୍ତି, ମୁଁ ଯୋଡ଼ାଏ ପାପ ସମାଧାନ କରିସାରିଲିଣି। ବିଚାରିକା ପଦ୍ମାଳୟା, ସେ ବିଚାର ଦିଅନ୍ତୁ, ମୋର ଯଦି ଏଥିରେ ତ୍ରୁଟି ଥାଏ, ମୋର ଯଦି ଦୋଷ ଥାଏ, ମତେ ଦୋଷୀ ସାବ୍ୟସ୍ତ କଲେ ମୁଁ ଆପଣଙ୍କ ପାଖରେ ଦୋଷ ସ୍ୱୀକାର କରିବି, ଶେଷ ସମୟରେ ଆପଣଙ୍କୁ ମୁଣ୍ଡିଆଟେ ମାରିବି। ମୁଁ ଜାଣିଛି ପ୍ରଭୁ, ଆପଣଙ୍କ ପାଖରେ ଉତ୍ତର ମିଳିବ ନାହିଁ, ଆପଣଙ୍କ ପାଖରେ ଉତ୍ତର ନାହିଁ। ବିଚାରିକା ପଦ୍ମାଳୟା ବାରମ୍ବାର ଡାକୁଛନ୍ତି କୃଷ୍ଣ ଠାକୁରେ, ଦୁର୍ଯ୍ୟୋଧନ ପରା ପଚାରୁଛି, କଣ ଉତ୍ତର ଦଉନାହାନ୍ତି?
ପଚାରୁଛି, କହୁନାହାନ୍ତି।
ମୁଁ ଜାଣିଛି ପ୍ରଭୁ ଉତ୍ତର ନାହିଁ।
ନାଇଁ,
ଏ ହେ ସତୀ ନାରୀ କି ସଭାରେ କଲୁ ଉଲଘନ, କାହିଁକି ସତୀ ନାରୀ କି ସଭାରେ ଉଲ୍ଲଂଘନ କଲୁ?
ହଁ,
ହଁ, ହାତ ଯୋଡ଼ିଲା, ତଥାପି ଦୁର୍ଯ୍ୟୋଧନ କହୁଛି ଆଜ୍ଞା ଯାହା କହିଲେ ଠିକ,
କଣ କହିଲା? ହଁ,
ମୁଁ ଲଙ୍ଗଳା କରିନେଇ, ବସ୍ତ୍ର ବିବସ୍ତ୍ର କରିନେଇ, ମାନୁଛି ତଥାପି ପାପ। କାହିଁକି ନା ହାତ ଉଠେଇ ଦବା ଯାହା ମାରିବା ସେଇଆ।
ମାରିବା ସେଇଆ।
କହିଦେଇଛି ମୋ ସାନ ଭାଇକି, ଯା ଉଲଗ୍ନ କରିବୁ,
ଯା ଭିଡିଆ
ଉଲଗ୍ନ କରି ଡାହାଣ ଜଙ୍ଘରେ ବସେଇବି।
କରି।
ଉଲଗ୍ନ କରିପାରିନି, କୋଟି ବସ୍ତ୍ର ଦେଇଦେଲେ ସେ ଅଲଗା କଥା, କିନ୍ତୁ ତଥାପି ମୁଁ ମାନୁଛି ଏ ମୋର ପାପ।
ହଁ ହଁ,
ସେଇ କଥାକୁ ଟିକେ ଟିକେ ଆଲୋଚନା ଭିତରକୁ ଆଣିଥିଲେ ଅବଶ୍ୟ, ତାକୁ ସମ୍ପୂର୍ଣ୍ଣ ସମାଧାନ ଦେଇପାରିଲେନି।
କରିପାରିଲିନି।
କାହିଁକି ନା ପ୍ରଭୁ ମୁଁ ଗୋଟାଏ ଦେଖିବାକୁ ଚେଷ୍ଟା କରିଥିଲି, କରିପାରିଲିନି, କିନ୍ତୁ ଆପଣ ହଜାର ହଜାର 16 ସହସ୍ର ଗୋପନାରୀଙ୍କର ଦେଖିଲେ ଜାନୁ ଯୌବନ, ସେଟା ଆପଣଙ୍କର ଦୋଷ ହେଲାନି, ମୋର ଏକା ଦୋଷ ହେଲା।
ହଁ, ଅପରାଧ ହେଲା।
ହେ ରହ ରହ ଇରେ ବିହରୁ ବିହରୁ ଦଣ୍ଡକାରଣ୍ୟେ, ବିହରୁ ବିହରୁ ରେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, ବୃନ୍ଦ ଦଣ୍ଡକାରଣ୍ୟରେ ବୃନ୍ଦ ବୃନ୍ଦ ଋଷି ସମସ୍ତେ ଦେଖୁଛନ୍ତି ଆଖି ଆଗରେ ଭଗବାନ ପରମବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାରଙ୍କ ସହିତ ଅନୁଜ ଲକ୍ଷ୍ମଣ ମା ସୀତା ଠାକୁରାଣୀ ଯାଉଛନ୍ତି।
ଆଜ୍ଞା, ଯାଉଛନ୍ତି ଗୋଟେ ଗାଡି
ଆଜ୍ଞା ବୁଦ୍ଧି ଭ୍ରମ ହେଇଗଲା, ବିଭ୍ରମ ହେଇଗଲା ବୁଦ୍ଧି।
ହେଇଗଲା,
ରାମାୟ ସ୍ୱାହା କହୁଥିଲେ, କାମାୟ ସ୍ୱାହା ହେଇଗଲା।
ହେଇଗଲା।
ବାବୁରେ ନିଜ ଲାଉତୁମ୍ବାକୁ ବକ୍ଷୋଜ ସଜେଇଲେ ବାବୁ, ଆଗକୁ ଜଟା ଗୁଡାକୁ ଆଣିଲେ, ବେଣୀ କଲେ, ବେଣୀ ଦେହରେ ବରଦାତ ପ୍ରସ୍ଫୁଟିତ ଫୁଲକୁ ନେଇ ଗୁନ୍ଥିଲେ, ନିଜକୁ ନାରୀ ବେଶରେ ସଜେଇଲେ।
ଆଜ୍ଞା, ହଁ, ବୁଝିଲେ। ହଁ,
ମନରେ ଚିନ୍ତା କଲେ ବିଧାତା ଆମ୍ଭଙ୍କୁ, ଏରେ ବିଧାତା ଏରେ ବର ହୁଅନ୍ତେ ଏ କୋଦଣ୍ଡଧାରୀ। ଏ ବେଶୀ ସମୟ ନା, ଆଗରେ କୋଦଣ୍ଡଧାରୀ ଯୋଉ ଆସୁଛନ୍ତି ସୁନ୍ଦର ପୁରୁଷ, ସେ ପୁରୁଷ ଆମର ବର ହୁଅନ୍ତେ କି? ଆମେ ସମସ୍ତେ ନାରୀ ହେଇଯାଆନ୍ତୁ କି? ଅନ୍ତର୍ଯାମୀ ନାରାୟଣ ପରମ ପୁରୁଷ ଭଗବାନ ରାମ ଠାକୁର ଜାଣିପାରିଲେ ମୁନି ଋଷି ବୃନ୍ଦମାନଙ୍କର ସମସ୍ତ ମନୋବାଞ୍ଛା। ସାଙ୍ଗେ ସାଙ୍ଗେ କଥା ଦେଲେ, ବଲ୍ଲଭୀ ତୁମ୍ଭେ ହୋଇବ ପରେ ବ୍ରଜେ ରହିବୁ ଆମ୍ଭେ କଂସଡରେ। ବଲ୍ଲଭୀ ବୋଇଲେ ଗୋପୀ, ଗୋପିକା ହେଇକି ଆମେ ଜନ୍ମ ନବୁ। ବ୍ରଜପୁରରେ ମୁଁ ଯେତେବେଳେ କଂସଡରରେ ରହିବି ସେତେବେଳେ ତମର ଆମର ମିଳନ ହବ। ଜୀବ ପରମ ଏକାଠି ହେବା, ଭକ୍ତ ଭଗବାନ ଏକାଠି ହବା, ସେଇଠି ତମର ଆମର ମିଳନ ହବ।
ଆଚ୍ଛା।
ଯେତେକ ଦେଖୁଛୁ ହୁ ହୁ ଦୁର୍ଯ୍ୟୋଧନ, ଯେତେକ କହୁଛୁ ସବୁ ଯାକ 16 ସହସ୍ର ନାରୀ ବୋଲି, ସେ ଗୋଟାଏ କେହି ନାରୀ ନୁହନ୍ତି, ସବୁ ଯାକ ପୁରୁଷ। ର ର ର ର ର ପୁଣି ବିଜ୍ଞାନ କହିଲାଣି ଯଦି ସମଲିଙ୍ଗୀ ଯୌନ ସମ୍ପର୍କ ରଖିବ ସିଏ ବି ଏଡ୍ସର କାରଣ। ତେଣୁ ସେ କଥାକୁ ଆଲୋଚନା ରଖିଲେ ସିଏ ପୁଣି ଗୋଟାଏ ବାଟ ଧରିବ।
HIV ନାଇଁ ନାଇଁ ନାଇଁ।
ତେଣୁ ହେ ଜ୍ଞାନୀମାନେ ଦେଖନ୍ତୁ, ଆପଣମାନଙ୍କ ନିକଟରେ ନ୍ୟାୟ। ଦୁର୍ଯ୍ୟୋଧନ ଯୁକ୍ତି ରଖୁଛି, କହିଲା ପ୍ରଭୁ କୋଉ ଯୁଗର କଥା, ସେ ଯୁଗରେ ସିଏ ଥିଲେ ପୁରୁଷ, ଏ ଯୁଗରେ ତ ସିଏ ନାରୀ ନାଇଁ।
ହଁ,
ଯଦି ଏହା ଠିକ ତାହେଲେ ପୁଣି କଣ କହିଲେଣି ସିଏ ସବୁ ନାରୀ ନୁହନ୍ତି ପୁରୁଷ?
ପୁରୁଷ।
ଠିକ ଅଛି, ମୁଁ କାହିଁକି ସତୀ ନାରୀ କି ସଭାରେ ଉଲଗ୍ନ କଲି?
ସେଇ କଥା ଟିକେ କୁହନ୍ତୁ, କୁହନ୍ତୁ ଟିକେ ସେଇଟା।
କଥା ଜାଣିଲେ ହବ ନା, ଇଆଡୁ ସିଆଡୁ ଗପିଲେ ହବ?